ଇଣ୍ଡିଆ ପୁଣି ଥରେ କିରୋସିନ୍ ୟୁଜ୍ କରିବା ଷ୍ଟାର୍ଟ କରୁଛି। ହଁ, ଯେଉଁଟାକୁ ଆମେ ଆଉଟଡେଟେଡ୍ ଫ୍ୟୁଏଲ୍ ବୋଲି ଭାବୁଥିଲୁ, ସେଇଟା ଏବେ କମ୍ ବ୍ୟାକ୍ କରୁଛି। ସେଣ୍ଟର ଏକ ନ୍ୟୁ ନୋଟିଫିକେସନ୍ ରିଲିଜ୍ କରିଛି। 21 states and union ଟେରିଟୋରିଜ୍ରେ public distribution system ବା PDS ଥ୍ରୁରେ ସୁପିରିୟର କେରୋସିନ୍ ଅଏଲ୍ ବା SKO supply allow ହେଇଛି। ଆଉ reason, global energy crisis plus LPG uncertainty. ଏଇଟା ବ୍ୟାକୱାର୍ଡ ଷ୍ଟେପ୍ ନା ସ୍ମାର୍ଟ ବ୍ୟାକଅପ୍ ପ୍ଲାନ୍? ଫ୍ୟୁଚରକୁ ଯିବା ପାଇଁ ଇଣ୍ଡିଆ ପାଷ୍ଟକୁ ଟେମ୍ପୋରାରିଲି ରିଭିଜିଟ୍ କରୁଛି କି? ଚାଲନ୍ତୁ ବୁଝିବା। କିଛି ଇୟର୍ସ ଧରି ଇଣ୍ଡିଆ କେରୋସିନ୍ ୟୁଜ୍ ଗ୍ରାଜୁଆଲି ବନ୍ଦ କରିଥିଲା। Clean fuel push, LPG, Ujjwala, modern kitchens. କିନ୍ତୁ ଗ୍ଲୋବାଲ ଟେନସନ୍ ସବୁ କ୍ୟାଲକୁଲେସନ୍ ଚେଞ୍ଜ କରିଦେଲା। Oil supply chain unstable, gas availability uncertain. ଆଉ ଏହି ଟାଇମ୍ରେ ଗଭର୍ଣ୍ଣମେଣ୍ଟ କହୁଛି ବ୍ୟାକଅପ୍ ରେଡି ରଖିବା ଦରକାର। ସୋ ନାଓ ପ୍ରତି ଡିଷ୍ଟ୍ରିକ୍ଟରେ ଦୁଇଟା ଫ୍ୟୁଏଲ୍ ଷ୍ଟେସନ କିରୋସିନ୍ ଷ୍ଟୋର କରିପାରିବେ ଆଉ ଲିମିଟ୍ 5000 ଲିଟର୍ସ। କିନ୍ତୁ ଇମ୍ପର୍ଟାଣ୍ଟ କଥା, ଏଇଟା ପର୍ମାନେଣ୍ଟ ନୁହେଁ। Only 60 days emergency window. Use be restricted, cooking and lighting ମାତ୍ର। ମାନେ ଯାହାକୁ ଆମେ ଛାଡ଼ି ଦେଇଥିଲୁ, ସେଇଟା କ୍ରାଇସିସ୍ ଟାଇମ୍ରେ ଲାଇଫ୍ ଲାଇନ୍ ହେଇଯାଉଛି। ଆଉ ଆଇରନି ହେଲା, ମଡର୍ଣ୍ଣ ସିଷ୍ଟମରେ ବି ଓଲ୍ଡ ସଲ୍ୟୁସନ୍ କେବେ କେବେ ଲାଷ୍ଟ ଅପସନ୍ ହେଇଯାଏ। କେବେ କେବେ ସର୍ଭାଇଭାଲ୍ ପାଇଁ ପାଷ୍ଟ ହିଁ ସବୁଠୁ ଷ୍ଟ୍ରଙ୍ଗ ବ୍ୟାକଅପ୍ ହେଇଥାଏ। ଆପଣ ଦେଖୁଛନ୍ତି OTV next.